ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଦିଅ ମୋ ମନେ ଶ୍ରଦ୍ଧା ଭକତି, ଶାନ୍ତ ନିଷ୍ଠାପର କର ସାହସୀ, ଏତିକି ମାଗୁଣି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ହୃଦୟ ମୋର ନିର୍ମଳ ଜଳ, ମନକୁ କର ମୋ ସ୍ୱଚ୍ଛ। ଭାବନାରେ କେବେ ନ ଆସୁ ମାଗୋ, କିଏ ଉଚ୍ଚ କିଏ ନୀଚ। ହୃଦୟ ମୋର ନିର୍ମଳ ଜଳ, ମନକୁ କର ମୋ ସ୍ୱଚ୍ଛ। ଭାବନାରେ କେବେ ନ ଆସୁ ମାଗୋ, କିଏ ଉଚ୍ଚ କିଏ ନୀଚ। ତବ ପ୍ରେମରେ ଦିନଟି ଯାଉ, ତମସା ଭିତରେ ପ୍ରଦୀପ ଥାଉ। ତବ ପ୍ରେମରେ ଦିନଟି ଯାଉ, ତମସା ଭିତରେ ପ୍ରଦୀପ ଥାଉ। କରୁଣା ବାରିଧି ମା, ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଫୁଲର ମହକ ଚହଟିଲା ପରି କେମିତି ମୁଁ ଚହଟିବି, ସତ୍ୟର ସନ୍ଦେଶ ଚାରିଆଡ଼େ ମାଗୋ କେମିତି ମୁଁ ପ୍ରସାରିବି। ଫୁଲର ମହକ ଚହଟିଲା ପରି କେମିତି ମୁଁ ଚହଟିବି, ସତ୍ୟର ସନ୍ଦେଶ ଚାରିଆଡ଼େ ମାଗୋ କେମିତି ମୁଁ ପ୍ରସାରିବି। ହସି ହସାଉ ଥିବି କେମିତି, ମିଛ କଥାକୁ ନ ଯିବି ଯେମିତି। ହସି ହସାଉ ଥିବି ଯେମିତି, ମିଛ କଥାକୁ ନ ଯିବି ଯେମିତି। ବୁଦ୍ଧି ଦିଅ ମତେ ମା, ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା। କର୍ମରେ ଗୁଣରେ ଆଚରଣେ ମୁଁ ତୁମ ପରି ଚାହେଁ ମା। ଦିଅ ମୋ ମନେ ଶ୍ରଦ୍ଧା ଭକତି, ଶାନ୍ତ ନିଷ୍ଠାପର କର ସାହସୀ, ଏତିକି ମାଗୁଣି ମା। ଶୟନେ ସପନେ ଜାଗରଣେ ମୁଁ ତୁମକୁ ଖୋଜୁଛି ମା।
ତୁମକୁ ଖୋଜୁଛି ମା, ମୁଁ ତୁମକୁ ଖୋଜୁଛି ମା। ମା।
ମା, ନୂଆ ବର୍ଷର ଏଇ ଶୁଭ ସନ୍ଧ୍ୟାରେ ସମସ୍ତ ଅପା ଭାଇମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମାଙ୍କୁ ପ୍ରାର୍ଥନା ପୂର୍ବକ ଆମେ ପାଠଚକ୍ର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆଜିର ଏହି ଶୁଭ ସନ୍ଧ୍ୟାରେ ଆଲୋଚ୍ୟ ବିଷୟ ରହିଛି ଦ ନ୍ୟୁ ଇୟର, ନୂତନ ବର୍ଷ। ନୂତନ ବର୍ଷ ସମ୍ପର୍କରେ କହିବା ପାଇଁ ଆମ ଗହଣରେ ଅଛନ୍ତି ଆମର ପ୍ରିୟ ସୁଭାଷ ଭାଇ, ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର। ମୁଁ ବର୍ତ୍ତମାନ ଭାଇଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବନ୍ଦେ ମାତରମ୍, ବନାନେ ହାପି ନ୍ୟୁ ଇୟର, ଶୁଭ ନବବର୍ଷ। ଆପଣମାନଙ୍କୁ ଶୁଭ ନବବର୍ଷ କହିବା ବେଳକୁ ଆପଣମାନଙ୍କ ପାଖରୁ ସେଇ ଗୋଟିଏ ସ୍ୱର ଶୁଭେ, ଗୋଟିଏ ଶବ୍ଦ, ସେ ଟପିକ ହଉଛି ତାହା ନବବର୍ଷ। ଗତକାଲି ଇଂରାଜୀ ଆଉ ଓଡ଼ିଆ ଦୁଇଟି ଟପିକରେ, ଦୁଇଟି ଟକରେ ଆପଣଙ୍କ ପାଇଁ 1920 ମସିହାରୁ ଆରମ୍ଭ କରି 1973 ମସିହା ପର୍ଯ୍ୟନ୍ତ ପ୍ରାୟ ସବୁ ବର୍ଷର ମେସେଜ ଆପଣଙ୍କୁ ଇଂରାଜୀ ଏବଂ ଓଡ଼ିଆରେ ଆସିଛି। ନିଶ୍ଚିତ ଭାବରେ ଆଶା କରାଯାଉଛି ଆପଣ କିଛି ନା କିଛି ତାର ଝଲକ ପାଇଥିବେ। ଆମେ ଆଜି ଭିନ୍ନ ପର୍ଯ୍ୟାୟ ଭିତରକୁ ଯାଉଛନ୍ତି, ତାରି ଭିତରୁ କିନ୍ତୁ ଭିନ୍ନ ଆଙ୍ଗଲକୁ ଦେଖିବାକୁ ଯାଉଛନ୍ତି। ଯୋଉ ଟପିକ ରଖାଯାଇଛି ଶୁଭ ନବବର୍ଷ, ତେଣୁ ଏଇ ନ୍ୟୁ ଇୟର ଆରି ଭିତରେ ଆମେ ତର୍ଜମା କରିବାକୁ ଯାଉଛୁ ପ୍ରକୃତରେ ଆମେ ଯାହା ନୂଆ ବୋଲି ଭାବୁଛୁ, ଆମେ ସେଥିପାଇଁ କେତେ ପ୍ରସ୍ତୁତ ହେଇଛୁ। 1972 ମସିହାର ମେସେଜ ଆସି ପହଞ୍ଚିଥିଲା, "Let us be worthy." ବଡ଼ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଥିଲେ। ମାଙ୍କର ମେସେଜ ଆସିଥିଲା 1972 ମସିହା, 71 ମସିହା ଡିସେମ୍ବର 31 ତାରିଖରେ ଆସିଥିଲା ସେ ମେସେଜ, ଆପଣମାନେ ଶୁଣିଛନ୍ତି। "Let us try to be worthy of Sri Aurobindo centenary." ସେଥିପାଇଁ ଆମେ ଯୋଗ୍ୟ ହୋଇ ଉଠିବା। "Let us try to be worthy of Sri Aurobindo centenary." ତାର 50 ବର୍ଷ ପରେ 1922 ମସିହାରେ ଆମେ ଠିଆ ହେଇଛୁ। ଅଗଷ୍ଟ 15 ମସିହା, ଅଗଷ୍ଟ 15 ତାରିଖ ବେଳକୁ ଆମେ 150ତମ ଜନ୍ମବାର୍ଷିକୀ ପାଳନ କରିବା ପାଇଁ ଡୁଙ୍ଗୁରା ପିଟୁଛୁ, ବୁଲୁଛୁ। କିନ୍ତୁ ବାସ୍ତବରେ ଆମେ କେତେ ପ୍ରସ୍ତୁତ ହୋଇଛୁ? ସେଠି 100 ବର୍ଷ ପାଇଁ ମାଙ୍କର ମେସେଜ ଥିଲା। ଆଜି ଆମେ 150ତମ ପାଇଁ ବର୍ଷ ପାଇଁ ପାଳନ କରୁଛୁ, କରିବାକୁ ଯାଉଛୁ। ବିଭିନ୍ନ ଜାଗାରେ ସ୍କୁଲ କଲେଜ ଯାଉଛୁ, ପାଠଚକ୍ର ଖୋଲିବାର ପ୍ରୟାସ କରୁଛୁ, ପ୍ରଚେଷ୍ଟା ମଧ୍ୟ ଚାଲିଛି। କେତେ ପରସେଣ୍ଟ ଆମେ ୱର୍ଦି ହେଲୁଣି, ତାହା କେବଳ କଳ୍ପନା କରିବାର କଥା। ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା। କଣ କଲେ? ଯୋଉ ଯୋଉ ଜିନିଷ କହୁଛନ୍ତି, ଦଳେ ମଙ୍କ, ସାଧୁ, ସେ ଦିନେ ଆସିକରି 104 ବର୍ଷରେ ଥିବା କେଡି ସେଠନାକୁ ପ୍ରଶ୍ନ ପଚାରୁଛନ୍ତି, ଗୋଟିଏ ଲାଇନରେ ଆମେ ବୁଝେଇ ଦିଅ ଯେ ପୂର୍ଣ୍ଣଯୋଗ ଶ୍ରୀ ଅରବିନ୍ଦ କଣ କରିବାକୁ ଚାହୁଁଥିଲେ, କଣ ଆମେ ଜାଣିବୁ ସେଥିରୁ ଆମେ କଣ, ବେଶୀ ନାହିଁ, ଆମକୁ ସର୍ଟଲି ଟିକେ ବୁଝେଇ ଦିଅନ୍ତୁ କଣ କରିବାକୁ ପଡିବ। ସେତିକି ବେଳେ କିଛି ସମୟ ପର୍ଯ୍ୟନ୍ତ କେଡି ସେଠନା ନୀରବ ରହିଲେ, ସେମାନଙ୍କୁ ଚାହିଁଲେ, ତାପରେ ନୀରବରେ ଟିକେ ଆଖି ଖୋଲି ଦେଇକରି ଆଗକୁ ଚାହିଁ କହୁଛନ୍ତି, ଯୋଉଟା କି ହଉଛି 1948 ମସିହାର ମେସେଜ ଆପଣମାନେ ପାଇଥିବେ, ଫରୱାର୍ଡ, ଫର ଏଭର ଫରୱାର୍ଡ, ଚରୈବେତି ଚରୈବେତି, କେବଳ ଆଗକୁ ଦେଖନ୍ତୁ, ପଛକୁ ନୁହଁ, ଉପରକୁ ନୁହଁ, ତଳକୁ ନୁହଁ, ବାଁକୁ ନୁହେଁ, ଡାହାଣକୁ ନୁହେଁ, forward, forever forward, at the end of tunnel is the light. ସୁଡ଼ଙ୍ଗର ଶେଷରେ ଆଲୋକ ଅଛି, ଜ୍ୟୋତି ଅଛି। At the end of the fight is the victory. ଯୁଦ୍ଧ ସଂଗ୍ରାମର ଶେଷରେ ବିଜୟ ଅଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ସେ ସୁଡ଼ଙ୍ଗ ଭିତରେ ସେ ବସିଛୁ, ଆଲୋକ କଥା ଚିନ୍ତା କଲୁଣି ତ? ଯୁଦ୍ଧ ତ କରିବାକୁ ବାହାରି ଆସିଛୁ, ପ୍ରତି ମୁହୂର୍ତ୍ତରେ କଣ୍ଠ ଥରାଇକରି କହୁଛୁ, "Make of us hero warriors we aspire to become." ଆମେ ଯୁଦ୍ଧ କରିବାକୁ ଆମକୁ ପ୍ରସ୍ତୁତ, ଆମକୁ ବୀରଯୋଦ୍ଧା କରି ଗଢି ତୋଳ ଆମ୍ଭମାନଙ୍କୁ, ଆମ୍ଭେମାନେ ତାହା ହିଁ ହେବା ପାଇଁ ଚାହୁଁଛୁ। ପ୍ରକୃତରେ ଆମେ ପ୍ରସ୍ତୁତ ହେଲୁଣି ତ? କିନ୍ତୁ ବାସ୍ତବ ସତ୍ୟ ହଉଛି ସୁଡ଼ଙ୍ଗର ଶେଷରେ ଆଲୋକ ଅଛି, ଯୋଉ ଅନ୍ଧାର ସୁଡ଼ଙ୍ଗ ଭିତରେ ଯାଉଛୁ। ଆଉ ସେଇ ଯୋଉ ଯୁଦ୍ଧ ଚାଲିଛି, ଯୁଦ୍ଧର ଶେଷରେ ବିଜୟ ଅଛି। ଏକଥା ମା ଆମକୁ ଆସିଓରାନ୍ସ ଦେଲେ। ପ୍ରକୃତରେ ଆମେ ସଂଘର୍ଷ କରିବାକୁ ଆସିଲୁଣି?
ନା ସାଉଁଟା କାଣ୍ଡ ନେଇକରି ମହାଭାରତ କରିବାର ସଂକଳ୍ପ ଇଚ୍ଛା କରୁଛୁ, ଭାବୁଛୁ, ତାହା କେବଳ ତର୍ଜମା କରିବାର କଥା। ଆଜି ହଉଛି first dawn of the new year। ସେହି ପ୍ରଥମ ସକାଳରେ ଆଜି ଆମେ ପ୍ରଥମ ସନ୍ଧ୍ୟାରେ ମଧ୍ୟ ବସିଛୁ, ତାହା ତର୍ଜମା କରିବା କଥା। ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, 1920 ମସିହାରୁ 1973 ମସିହା ପର୍ଯ୍ୟନ୍ତ ସବୁ ମେସେଜ ଇଂରାଜୀ ଓଡ଼ିଆରେ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଛି, ଗତକାଲି ଯାଇଛି, ଆପଣମାନେ ଦେଖିବେ। ମୁଁ ତାର ଭିନ୍ନ ପର୍ଯ୍ୟାୟକୁ ଯାଉଛି କେବଳ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ଶ୍ରୀ ଅରବିନ୍ଦଙ୍କ ଯିବା ପୂର୍ବରୁ ଗୋଟାଏ ଜିନିଷ ଦେଖୁଛନ୍ତି, ନୂଆ ବର୍ଷ ସରି ଯାଇ ସାରିଲାଣି, ସେ ହର୍ଷ ଉଲ୍ଲାସ ଆନନ୍ଦ ବିଭୋର ତତ୍ଫୁଲ୍ଲତା ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। କାରଣ ଜିରୋ ନାଇଟ୍ ଅବଶ୍ୟ ସବୁ ବନ୍ଦ କରାଯାଇଛି କୋଭିଡ ପାଇଁ, କିନ୍ତୁ ଜିରୋ ନାଇଟ୍ରେ ଆପଣ ଟିକେ ବ୍ୟସ୍ତ ଥିଲେ। କିଏ ଫିଷ୍ଟ କରିବାକୁ ଯାଉଥିଲା, କିଏ ମଦ ମାଂସ କିଣିବାକୁ ଯାଉଥିଲା, କିଏ ହୋଟେଲରେ ଖାଇବାକୁ ଯାଉଥିଲା, କିଏ ନାଚ କରିବା ପାଇଁ ଟିକେ ପ୍ରଚେଷ୍ଟା କରୁଥିଲା, କିଏ ବସିକରି ମାଂସ ରୋଷେଇ କରୁଥିଲା। ତ ଆମ ମାନଙ୍କ ଭଳି କେହି ଜଣ ହୁଏତ ଶୁକ୍ରବାର ଦିନ ଭଲ ବାର ଥିଲା ବୋଲି ହୁଏତ ଆମିଷ ଫାମିଷ ଯାହା ବି ଯାଉ, ଆମର ଖାଦ୍ୟ ଉପରେ କିଛି କହିବାର ନାହିଁ, କଟକଣା ବି ନାହିଁ। ତେଣୁ ତାକୁ କରିଦେଇ ସାରିଲା ପରେ ହୁଏତ ଆମେ ଟିକେ ମିଡ ନାଇଟ୍ ମେଡିଟେସନ ପାଇଁ ପ୍ରସ୍ତୁତ ହେଇଯାଇଥିଲୁ ବା ଶୋଇ ପଡୁଥିଲୁ, ସକାଳ 6ଟା ବେଳକୁ ଉଠିକରି ଟିକେ ମେଡିଟେସନ କରିବୁ। ଚିନ୍ତା କରି ଦେଖନ୍ତୁ, ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି, ସମୟ ଚାଲି ଯାଇ ସାରିଛି, ରାତ ଗଇ ବାତ ଗଇ। ଆମେ ଭୁଲି ଯାଇ ସାରିଲୁଣି ଯେ ନୂଆ ବର୍ଷର ପ୍ରଥମ ଦିନରେ ଆମେ ପାର୍ବ କରି ପାଦ ଦେଇ ପ୍ରଦ ସନ୍ଧ୍ୟାରେ ଆମେ ଆଜି ଅନେକ ଆଲୋଚନା କରି ହେଇସାରିଲାଣି, ଗୋଟେକ ପରେ ଗୋଟିଏ ଆଲୋଚନା କରି ସେଇ ବନାନେ ହାପି ନ୍ୟୁ ଇୟର ବିଷୟରେ ଆମେ ତର୍ଜମା କରିବା ପାଇଁ ଆଲୋଚନା କରିବାକୁ ପ୍ରଚେଷ୍ଟା କରୁଛୁ। ଚିନ୍ତା କରି ଦେଖନ୍ତୁ, ବାଜା ବାଜୁଥିଲା, ହୋ ହାଲ୍ଲା ଚାଲୁଥିଲା, ଡ୍ୟାନ୍ସ ଚାଲୁଥିଲା ଏବଂ ତାରି ଭିତରେ ମଧ୍ୟ କରୋନା ମଧ୍ୟ ପାଳନ କରା, କରୋନା ପାଇଁ ଯୋଉ ଆମେ ସଫିଷ୍ଟିକେସନ ଯୋଉ ପ୍ରୋବ୍ଲେମ ତାକୁ ମଧ୍ୟ ଆମେ ଫେସ୍ କରୁଥିଲୁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ କୋଉଠି ଡିଜେ ବଜାଉଥିଲୁ, ମାଇକି ବଜାଉଥିଲୁ, ଅବଶ୍ୟ କମି ଯାଇଛି କରୋନା ପାଇଁ, କିନ୍ତୁ ମାଙ୍କର ମେସେଜ ହଉଛି the greatest moments are least noisy। ସବୁଠାରୁ ମହାନତମ ମୁହୂର୍ତ୍ତ ଗୁଡାକ ହଉଛି ସବୁ କଣ ନା ଲିଷ୍ଟ ନଏଜି, ଶବ୍ଦ କୋଳାହଳ ଶୂନ୍ୟ। ତାପରେ କହୁଛନ୍ତି the manifestation of the supramental does not manifest in କଣ କେମିତି ବାଇ ବିଟ୍ ଅଫ ଡ୍ରମ୍ସ। ସେ କୌଣସି ସେ ସମୟଟା ଡ୍ରମ୍ ବଜେଇକରି ଆସେ ନାହିଁ, କିନ୍ତୁ ଡ୍ରମ୍ ବଜେଇକି ଯଦି ନ ଆସୁଛି, ନୂଆ ବର୍ଷ ପାଳନ କରିବା ପାଇଁ ଆମେ ଅଧୀର ବ୍ୟଗ୍ର ହେଇକି ରହିଛୁ, ବାଜା ଡିଜେ ମାଇକି ମଦ ନାଚ, ତାହେଲେ ଆମେ କେତେ ପ୍ରସ୍ତୁତ ହେଲୁଣି ତାହା କେବଳ ତର୍ଜମା କରିବା କଥା। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ସୁନ୍ଦର ଜିନିଷ ଆସୁଛି, ଯାହା ମାଙ୍କର ମେସେଜ ଆପଣମାନେ ପଢିଛନ୍ତି, let the dawn of this new year be for us also the dawn of a new and better life। କଣ କହୁଛନ୍ତି? ଗୋଟେ ଚମତ୍କାର ମେସେଜ। ଏ ମେସେଜ ଆପଣମାନେ ଶୁଣିଛନ୍ତି, ପଢିଛନ୍ତି, ତାକୁ ମଧ୍ୟ ବୁଝିଛନ୍ତି ଏବଂ ତାରି ଭିତରେ ଆମେ ରହିଛନ୍ତି। ତେଣୁ ଏଇ ଯୋଉ ଡନ୍ କଥା ଲେଖା ହଉଛି, ଯୋଉ ସକାଳ କଥା ଲେଖା ହଉଛି, ଯୋଉ ପ୍ରତ୍ୟୁଷ ଉଷା କଥା କୁହାଯାଉଛି, ଠିକ ସେଇଥିବେଳେ ଆମେ ଚିନ୍ତା କରିବା ଦରକାର ପ୍ରକୃତରେ କଣ ହଉଛନ୍ତି। Let the dawn of the new year, new ଇୟରର ପ୍ରଥମ ସକାଳ, ବି ଫର ଅସ୍, ଆମମାନଙ୍କ ପାଇଁ ହୋଇ ଉଠୁ the dawn of a new and better life, ଗୋଟିଏ ଉନ୍ନତ ତରଣର ମହତର ଜୀବନ ଏବଂ ନୂତନତର ଜୀବନ ହେଇ ଉଠୁ। ଚିନ୍ତା କରି ଦେଖନ୍ତୁ, କାଲି ଆମେ ଯାହା କରୁଥିଲୁ ଆଜି ଆମର ଚେତନାରେ କେତେ ପରିବର୍ତ୍ତନ ଆସିଛି ତାହା ତର୍ଜମା କରିବାର ଦରକାର। ସେଇ ଖାଉଥିଲୁ, ପିଉଥିଲୁ, ଶୋଇଥିଲୁ, ଆଜି ମଧ୍ୟ ଖାଉଛୁ, ପିଉଛୁ, ଶୋଇଛୁ, ସେଠି ମଧ୍ୟ ଥିଲା, ଆଜି ମଧ୍ୟ ଚାଲିଛି, କୌଣସି ଜିନିଷର ପରିବର୍ତ୍ତନ ନାହିଁ। ଯେମିତି ହଜାର ହଜାର ବର୍ଷ ପରେ ମାଙ୍କଡ଼ରୁ ତିଆରି ହେଇଥିବା ମଣିଷ, ପଶୁରୁ ତିଆରି ହେଇଥିବା ସୃଷ୍ଟି ହେଇଥିବା ମଣିଷ ଆଜି ମଧ୍ୟ ସେଇ ପଶୁର ପ୍ରକୃତି ଭିତରେ ରହିଛି। ଆହାର, ମୈଥୁନ, ନିଦ୍ରା, ଭୟ ସବୁଯାକ ରହିଛି। କେବଳ ନବବର୍ଷ ପାଳନର ଆମେ କେବଳ ବାହାନା କରୁଛୁ। କେତେ ପ୍ରସ୍ତୁତ ହେଇକି ରହିଛୁ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଗକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମାଙ୍କର ମେସେଜ ଆପଣ ଦେଖୁଛନ୍ତି, 1950 ମସିହାର ମେସେଜ ଯଦି ଆପଣ ପଢନ୍ତି ତାହେଲେ କହୁଛନ୍ତି don't speak, act. କିଛି କଥା କହିବାକୁ ଆଉ ନାହିଁ, କଥା କୁହ ନାହିଁ, କାମ କରିବା ଆରମ୍ଭ କର। ନୋ ୱାର୍ଡସ, ଆକ୍ଟସ ବୋଲି ଗୋଟେ ମେସେଜ ଆପଣ ପଢିଥିଲେ। କିନ୍ତୁ 1950 ମସିହା ପାଇଁ ମାଙ୍କର ମେସେଜ ଥିଲା ଠିକ ପୂର୍ବ ଦିନ 31 ତାରିଖ ସକାଳ, 1949 ମସିହା ଡିସେମ୍ବର 31 ତାରିଖ ରାତିରେ ମେସେଜ ଯୋଉ ଆସିଥିଲା, don't speak, act, କିଛି କହିବା ଦରକାର ନାହିଁ, କାମ କର। Don't announce, realise, କିଛି ଘୋଷଣା କର, ଉଦ୍ଘୋଷଣା କର ନାହିଁ, ନିଜେ ତାକୁ ହୃଦୟଙ୍ଗମ କର, ରିଅଲାଇଜ କରନ୍ତୁ। କାରଣ God is Lord is the supreme realizer। ତାଙ୍କୁ ହିଁ କେବଳ ରିଅଲାଇଜ କରିବା ପାଇଁ ଚେଷ୍ଟା କରନ୍ତୁ। ଚିନ୍ତା କରି ଦେଖନ୍ତୁ, 1950 ମସିହା ପରେ 72 ବର୍ଷର ବ୍ୟବଧାନରେ ଆମେ ଚିନ୍ତା କରୁଛୁ କେବଳ ଭାଷଣ ଦେବା ଏବଂ ତାରି ଉପରେ କିଛି ଉଦ୍ଘୋଷ କରିବା ବ୍ୟତୀତ ଆମେ ହୁଏତ କେତେ ବାଟ ଆଗକୁ ଯାଇଛୁ।
ତାହା କେବଳ ଆପଣମାନେ ଚିନ୍ତା କରନ୍ତୁ। ସେଇ ଚିନ୍ତା ଭିତରେ କେତେ ସଫଳତା ଲାଭ କରିଛୁ, ତାହା ହେଉଛି କେବଳ ଆଜିର ଆଲୋଚନାର ମୁଖ୍ୟ କଥା। ତାର ପରବର୍ତ୍ତୀ ଅବସ୍ଥାରେ ଆମକୁ ଯିବା। ପରବର୍ତ୍ତୀ ଅବସ୍ଥାକୁ ଆମେ ଯାଇକରି ଦେଖିବା ଯେ ପ୍ରସ୍ତୁତି ଗୋଟେ ଚମତ୍କାର କଥା। ଦୁଇଟା ଜିନିଷ ମୋର ମନେ ପଡେ। ଗୋଟେ ସହରୀ ମୂଷାଟାଏ ଥିଲା, ଗୋଟେ ଗାଁର ମୂଷାଟାଏ ଥିଲା। ମୂଷା ମୂଷା, କିନ୍ତୁ ଜଣେ ସହରରେ ରହୁଥିଲା ବୋଲି ସହରୀ ମୂଷା, ଆଉ ଜଣେ ଗାଁରେ ରହୁଥିଲା ବୋଲି ଗାଁର ମୂଷା। ସହରୀ ମୂଷାଟା ଦିନେ ନୂଆ ବର୍ଷ ପିକନିକ କରିବା ପାଇଁ ଗାଁକୁ ପଳେଇ ଆସିଥିଲା। ଆପଣମାନେ ଯେମିତି ପିକନିକ କରିବାକୁ ଯାଉଛନ୍ତି, ସେମିତି ପିକନିକ କରିବା ପାଇଁ ସହରର ମୂଷାଟା ଗାଁକୁ ପଳେଇ ଆସିଥିଲା। ବାଇ ଦ we, ତାପରେ କଣ ହେଇଛି ନା ହଠାତ୍ ସେ ଗାଁର ସେ ମୂଷାଟା ସହିତ ଦେଖା ହେଇଗଲା। ଦି ଜଣ ଯାକ ଖୁସି ବାସି ହେଲେ, କୋଳାକୋଳି ହେଲେ, ହାପି ନ୍ୟୁ ଇୟର କୁହାକୁହି ହେଲେ, ବନାନେ ଏସବୁ ଜିନିଷ ଚାଲିଲା, ଶୁଭ ନବବର୍ଷ ସବୁ ଚାଲିଲା। ସେଥିପାଇଁ ମଧ୍ୟ ସାରିଲା ପରେ କଣ ହେଲା, ହଠାତ୍ ସେଇ ଗାଁର ମୂଷାଟା କହିଲା, ତୁ ହଉଛୁ ମୋର ମେହମାନ, ମୁଁ ତତେ ଅତିଥି, ମୁଁ ମୋର ମାନେ ଅତିଥି ସତ୍କାର କରିବି, ତେଣୁ ତୁ ଆମ ଘରେ ରହିବୁ। ଯାଇକି ରହିଲେ। ତେଣୁ ସେ ପାଖରେ ଯୋଉ ବାଦାମ, ଚିନା ବାଦାମ ଫାଦାମ ସବୁ ଥିଲା, ତାକୁ ଆଣି କୁଳାଇ ଆଣି ଗଦା କରିଦେଲା। କହିଲା, ବାବା ତୁ ଖା। ସେଠୁ କିଛି ଖାଇଲା, ଖୁସି ହେଇଗଲା। ଗାଁକୁ ଆସିଛି, ନୂଆ ନୂଆ ଆସିକରି ପହଞ୍ଚିଛି, ସବୁ ନୂଆ ଯାକ ଭଲ, ପୁରୁଣା ହେଇଗଲା ମାନେ ସବୁ ଯାକ କଟକଟ ହୁଅନ୍ତି। ତେଣୁ ତାରି ଭିତରେ ସେଠୁ କଣ ହେଲା ନା ରହିଗଲା। ତାପରେ 2-3 ଦିନ ଗଲା ପରେ କହିଲା, ଭାଇ ମତେ ଭଲ ଲାଗୁନି, ମୁଁ ମୋ ସହରକୁ ଫେରିଯିବାକୁ ଚାହୁଁଛି। ଆଉ ତୁ ଯେତେବେଳେ ମତେ ଏତେ ଗୋଟେ ସହାୟତା କରିଛୁ, ମତେ ଖାଦ୍ୟ ହୋଷ୍ଟ କରିଛୁ, ତେଣୁ ତୁ ଗୋଟେ କାମ କର ନା କଣ, ତୁ ଚାଲେ ମୋ ସାଙ୍ଗରେ ଆମ ସହର ଟିକେ ଦେଖି ଆସିବୁ। ବିଚାର ଥିଲା କଣ ନା ସହରର ଆଭିଜାତ୍ୟ ଅହଙ୍କାର ମୁଁ ତତେ ଦେଖେଇବାକୁ ଚାହୁଁଛି। ତୁ ଏଇଭଳିଆ ଗୋଟେ ମୁକୁଳା ଆକାଶ ତଳେ ଲୁଚିକିରି ରହୁଛୁ, ମୁଁ କେତେ ଆଭିଜାତ୍ୟପୂର୍ଣ୍ଣ ସମାଜ ତତେ ଦେଖେଇବାର ପ୍ରତିଶ୍ରୁତି ଦେଖି ତାକୁ ଡାକିକିରି ନେଇଗଲା। ଏବଂ ସେ ଗଲା, ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ସତରେ ବିରାଟ ଘର, ଆପଣ ଚିନ୍ତା କରିପାରିବେ ନା, ବିରାଟ ଘର, ବିରାଟ ଅବସ୍ଥା। ତାକୁ ସବୁ ଦେଖି ସାରିଲା ପରେ ଇଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଯାହା ହଉ ଭଲ ପରିବାରରେ ରହୁଛି। ଆଉ ଦି ଜଣ ଯାକ ସେ ଗାତ ଫାତରେ ଗଳି ଗଳା ଗଳି କରିକି ସେଠୁ ଘର ଭିତରକୁ ପଶି ସାରିଲା ପରେ ସେଠୁ ତାକୁ ସେ ସହରୀ ମୂଷା ସେ ଘରଟାକୁ ଦେଖାଉଛି, କହୁଛି ଦେଖ କି ସୁନ୍ଦର ଖାଦ୍ୟ ଟେବୁଲ ଉପରେ ବଢା ହେଇଛି, ଦେଖିଲୁ। ସତକୁ ସତ ଘର ଭିତରେ କେହି ନାହାନ୍ତି, ଡାଇନିଂ ଟେବୁଲ ଉପରେ ଚମତ୍କାର ଖାଦ୍ୟ। ତାକୁ କହିଲା ଯେତେ ଖାଇବୁ ଖା। ସେଠୁ ଦି ଜଣ ଯାକ ମିଶିକିରି ଖାଉଛନ୍ତି। ଗାଁ ମୂଷା ଦେଖିକିରି ପୁରା ଆଶ୍ଚର୍ଯ୍ୟ, କେବେ ଜୀବନରେ ଏମିତି ଖାଦ୍ୟ ଦେଖିନଥିଲା। ସେଠୁ ଖାଇଲା, ଖିଆ ପିଆ କରିସାରିଲା ବେଳକୁ ହଠାତ୍ ଦେଖାଗଲା ଘରଟା ଖୋଲିକିରି ଘର ମାଲିକ ଆସୁଛି। ଠକ୍ ଠକ୍ ଯେମିତି କଲା, ସେଠୁ ତାପରେ ସାଙ୍ଗେ ସାଙ୍ଗେ ସେ ଦୌଡ଼ିଲା ସହରୀ ମୂଷା, ସେ ଘରେ ଯିଏ ରହୁଥିଲା, ଭାଇ ଲୁଚି ଯା, ଶୀଘ୍ର ଶୀଘ୍ର ପାରୁଛୁ ଲୁଚି ଯା, ନହେଲେ ଜୀବନରେ ମୃତ୍ୟୁ ଅନିବାର୍ଯ୍ୟ, ତୁ ଯେତେ। ସେ ସେଠୁ ଗଲା, ଲୁଚିବାକୁ ଚେଷ୍ଟା କଲା। ସହରୀ ଗାଁ ମୂଷାଟା ସିଏ ଜାଣିଛି ଗୋଟେ ଗାତ ଭିତରକୁ ପଶିଗଲା। ଅଗତ୍ୟା ଇଏ ଯୋଉ ନୂଆ ଆଗନ୍ତୁକ ସିଏ ବର୍ତ୍ତମାନ କୋଉଠି ଲୁଚିବ? ଦୌଡ଼ି ଲୁଚା ଲୁଚି କରି କାନ୍ଦି ବୋବେଇକିରି ଗୋଟେ କାର୍ପେଟ ତଳେ ପଶିଗଲା। କିଛି ସମୟ ପରେ ସେ ମାଲିକ ଆସିକିରି ପହଞ୍ଚିଲା, ଦେଖିଲା ଖାଦ୍ୟ ଗୁଡାକ ଡିଷ୍ଟର୍ବ, ରାଗିଲା, କହିଲା ମୂଷା ମାନେ କରିଛନ୍ତି, ଖୋଜାଖୋଜି କଲା, କିଛି ପାଇଲା ନା। ଏନିୱେ, କହିବା ବାହୁଲ୍ୟ, କିଛି ସମୟ ପରେ ସିଏ କଣ କଲା, ଫେରିଗଲା ପରେ ସହରୀ ମୂଷା ସେ ଯୋଉ ଘର ସିଏ ପଶି ଆସିଲା, ବାହାରି ଆସିଲା, କହିଲା ଆଉ କିଛି ଚିନ୍ତା ନାହିଁ, ଏଥର ଖାଇବା। ତେଣୁ ତାରି ପାଖରେ ଠିଆ ହେଇଥିବା ସେଇ ଗାଉଁଲି ମୂଷାଟା କହୁଛି, ଭାଇ ମୁଁ ଏଠି ରହିବାକୁ ଚାହୁଁନି, ମତେ ବି ଯିବାକୁ ପଡିବ। ନା କାହିଁକି? ନା ମୁଁ ଯୋଉଠି ଥିଲି, ମୁଁ ସେଠି ଖୁସିରେ ଥିଲି, ଏଠି ଆସିକିରି ସେଠି ଆନନ୍ଦରେ ଥିଲି, ମତେ କେହି ଭୟ ନଥିଲା, କିନ୍ତୁ ଏଠି ତୁ ବଞ୍ଚିଛୁ, ସଭ୍ୟତାର ଶୀର୍ଷରେ ଆସି ପହଞ୍ଚିଛୁ ସିନା, ସହରରେ ରହିଛୁ, କିନ୍ତୁ 24 ଘଣ୍ଟା କଣ ହଉଛି, ବିପଦରେ ଭୟ ଭିତରେ ତୁ ରହୁଛୁ, ମୁଁ ଏଠି ଭୟ ଭିତରେ ରହିବାକୁ ଯାଉନି, ଚାଲିଯିବ। କହିବା ବାହୁଲ୍ୟ, ସେ ଚାଲିଗଲା, ଇଏ ବି ମଧ୍ୟ ଚାଲି ଆସିଲା। ଦୁଇ ଜଣ ଯାକ ଜଣେ ଚେତନାର, ଏଠି ଚେତନା କେତେ ବିବର୍ତ୍ତିତ ହେଇଛି। ଯାଇଥିଲା ବୁଲିବା ପାଇଁ, ପୁନର୍ବାର ତା ଘରକୁ ଚାଲି ଆସୁଛି, ଯୋଉଠି ଅଛି ମୁଁ ଖୁସିରେ ଅଛି। ଗାଁର ଲୋକ ମୂଷାଟା ସହରକୁ ଆସିଥିଲା, ଦେଖିଲା, ଖାଇଲା, କିନ୍ତୁ ସେଇ ଆଭିଜାତ୍ୟରୁ କିଛି ଶିଖିଲା ନାହିଁ କି ଜୀବନରୁ କିଛି ବୁଝିଲା ନାହିଁ। ନାଇଁ, ମୁଁ ଯୋଉଠି ଅଛି ମୁଁ ସେଇଠି ରହିବି, ସେଇ ପୁରୁଣା ଜିନିଷ, ଓଲ୍ଡ ୱାଇନ୍ ନ୍ୟୁ ବଟଲ। କହିବା ବାହୁଲ୍ୟ, ଅତି 2021 ଚାଲି ଯାଇଛି, 2022ରେ ଆମେ ଆସିକିରି ପହଞ୍ଚିଛୁ, କେତେ ପ୍ରସ୍ତୁତ? ସେଇ ପୁରୁଣା ଓଲ୍ଡ ୱାଇନ୍ ନ୍ୟୁ ବଟଲ, ପୁରୁଣା ଜିନିଷ କେବଳ ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ବର୍ଣ୍ଣରେ ଆସିଛି, ଅନ୍ୟ କିଛି ବି ପରିବର୍ତ୍ତନ ହେଇନାହିଁ, ଯାହାକୁ ଆମେ କେବଳ ନୂଆ ବର୍ଷ କହିଛୁ। କାରଣ ଆଜି ବି ମଧ୍ୟ ଲୋକ ଅଛନ୍ତି ଯେ କି ମୋ ପାଖକୁ ଆସୁଛନ୍ତି, କଣ ନା ନୂଆ ବର୍ଷ ସରିଗଲା, ଆଗାମୀ 364 ଦିନ ଆମକୁ ଅପେକ୍ଷା କରିବାକୁ ପଡିବ, ପୁଣି ଗୋଟାଏ ନୂଆ ବର୍ଷ ଆସିବ। ତାଙ୍କୁ ମୁଁ ବେଳେ ବେଳେ କହେ, ଏମିତି ଅନେକ ଜନ୍ମ ଯାଇଛି, ଅନେକ ନୂଆ ବର୍ଷ ଆସିଛି, ଅନେକ ଏ ଜନ୍ମରେ ମଧ୍ୟ ତୁ 50-60 ନୂଆ ବର୍ଷ ମଧ୍ୟ ଗଲାଣି ତୁମ ମାନଙ୍କର, ତାର ପରବର୍ତ୍ତୀ ଜନ୍ମ ଆସିବ, କେତେ ନୂଆ ବର୍ଷ ଆସିବ ଯେ ବର୍ଷରେ ଥରେ ଥରେ କହିବା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆମେ ପଳାୟନ ପନ୍ଥୀ ପ୍ରକୃତିକୁ ଧରିକିରି ଚାଲିଥିବା, କେତେ ସଫଳ ହବା ତାହା ହଉଛି କେବଳ ଚିନ୍ତା କରିବାର କଥା, ତର୍ଜମା କରିବାର କଥା। ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଯାଉଛୁ କଣ ନା ଇଏ ନୂଆ ବର୍ଷକୁ ନେଇକରି ମଧ୍ୟ ଆମ ଭିତରେ ଝଗଡା। କାହିଁକି ଝଗଡା? ନା ଆମେ ଏପ୍ରିଲ 1ରେ ଆମର ନୂଆ ବର୍ଷ, କିଏ କହୁଛି ପୋଙ୍ଗଲ ଆମର ନୂଆ ବର୍ଷ, କିଏ କହୁଛି ଆମର ଡିସେମ୍ବର 31 ମଧ୍ୟ ନୂଆ ବର୍ଷ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ନୂଆ ବର୍ଷ ସେମିତି ଆସେ ନାହିଁ। ନୂଆ ବର୍ଷ କାହାକୁ କେମିତି ଆସେ? ରିଜିଅନ ନେଇକରି, ଗାଁ ନେଇକରି ସେମିତି ନୂଆ ବର୍ଷ ଆସେ ନା। ତାହେଲେ ଆସିବ କେମିତି? ଶ୍ରୀ ଅରବିନ୍ଦ ବୁଝାଇଲେ, ଆପଣ ସେ ଶବ୍ଦ, ସେ ଚେତନାରୁ ଆପଣ ମାନେ ବାହାରି ଯାଇଛନ୍ତି।
କହିଲେ ତା ମାନେ ବୁଝିପାରୁନି। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇ ଦଉଛନ୍ତି, "Each day was a spiritual romance." ଚମତ୍କାର ଭାବରେ ବୁଝାଉଛନ୍ତି, "Each day was a spiritual romance." କହିଲେ ସ୍ପିରିଚୁଆଲ କଣ? ନିଜେ ନିଜକୁ ନିଜ ଭିତରେ ଖୋଜିବା ହଉଛି ଆଧ୍ୟାତ୍ମିକତା। କିଛି ସମୟ ପୂର୍ବରୁ, 15 ମିନିଟ ପୂର୍ବରୁ ଆପଣ ବସିକରି ପଢୁଥିଲେ, ଶୁଣୁଥିଲେ, ଗୋଟାଏ ହଉଛି ବାହାର external mind, external vital, external physical। ତାର ଭିତରକୁ ଅଛି କଣ ନା internal mind, internal vital, internal physical। ଏବଂ ତା ଭିତରକୁ ଆହୁରି ଚାଲିଗଲେ ଇନମୋଷ୍ଟ ସେଲ୍ଫ, ସିଏ ହଉଛି କଣ ନା ଚୈତ୍ୟ ସତ୍ତା। ବାହାରର ଯୋଉ ମନ ପ୍ରାଣ ଶରୀର ଠାରୁ ଯଥେଷ୍ଟ ଗର୍ଜିୟସ୍, ଗ୍ଲୋରିୟସ୍ ବଡ ହଉଛି କିଏ ସେ ନା inner mind, inner vital, inner physical। କିନ୍ତୁ ବାସ୍ତବର ପ୍ରକୃତର ହଉଛି କଣ ନା ଆମେ ବାହାରକୁ ରହିଛୁ, ଦେଖିବାକୁ ପ୍ରୟାସ କରୁନୁ କିମ୍ବା ଚିନ୍ତା ବି କରିପାରୁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ରହିଛୁ। ତେଣୁ ଆମର ଯୋଉ ଚିନ୍ତା ଚେତନା ଯେପର୍ଯ୍ୟନ୍ତ, ଚେତନାର ଯେପର୍ଯ୍ୟନ୍ତ ବିକାଶ, ଚେତନାର ଯେପର୍ଯ୍ୟନ୍ତ ଉତ୍ତୋଳନ ନ ହେଇଛି, ଚେତନା ଯେପର୍ଯ୍ୟନ୍ତ ଟ୍ରାନ୍ସଫର୍ମେସନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ କଣ କରିବା ନା ସେଇ ପୁରୁଣା ନୂଆ ଭିତରେ ପାର୍ଥକ୍ୟ ନାହିଁ। ଓଲ୍ଡ ୱାଇନ୍ ନ୍ୟୁ ବଟଲ, ଚିନ୍ତା ଚେତନା ବଦଳିବ କେତେବେଳେ? ଏନିୱେ, ଆମେ କିଛି ନୂଆ ମେସେଜ, ଆମେ ଯାହା ଆଲୋଚନା କରିନଥିଲେ ସେ ଯୋଉ ଦୁଇଟା ଭିତରେ, ଆମେ ତାକୁ କିଛି ଦେଖିବାକୁ ଚାହୁଁଛନ୍ତି। ଶ୍ରୀ ଅରବିନ୍ଦ ଚମତ୍କାର କହୁଛନ୍ତି, ଯୋଉଟାକୁ ଆମେ ବୁଝିବାକୁ ଚେଷ୍ଟା କରୁଛନ୍ତି। କିଛି ନୂଆ ଜିନିଷ ଆମେ ଦେଖିବା ଗୋଟେ, ଯାହା ଭିତରୁ ଆମେ କିଛି ତର୍ଜମା କରିବାକୁ ଚେଷ୍ଟା କରିବା, ଯାହା ଗତକାଲି ଆଲୋଚନା ହେଇନି। ସମ୍ପୂର୍ଣ୍ଣ ଭାବରେ କାଲିଠାରୁ ଆଜି ପର୍ଯ୍ୟନ୍ତ ଶହ ଶହ ହଜାର ହଜାର ମେସେଜ ମଧ୍ୟ ଆସୁଛି। ତା ଭିତରେ ଗୋଟିଏ ଜିନିଷ କେବଳ ଆପଣ କମନ ଦେଖିବେ, "Wish you a happy and prosperous new year to you and your family." ଏମିତି ସବୁ ଏଇଭଳିଆ ମେସେଜ ଆସୁଛି। ତାରି ଭିତରେ ଗୋଟିଏ ଚମତ୍କାର ମେସେଜ, ଯାହାକୁ ଆମେ ଅନ୍ତତଃ ଜାଣୁ ବା ନ ଜାଣୁ ଆମେ ତର୍ଜମା କରୁ, ତାରି ଭିତରେ ଆଲୋଚନା କରୁ, ତାହା ଏଇ ଟାଇପର କରାଯାଇ ପାରିବ। ମାଇ କହୁଛନ୍ତି କଣ, "I wish my 2002 years wish for you." ମୁଁ ଯୋଉ 2022 ମସିହା ନୂଆ ବର୍ଷର ପରିକଳ୍ପନା କରିଛି, ତାହା ହଉଛି ଏଇଭଳିଆ। ମୁଁ ତୁମ ପାଇଁ ମୋର ଗୋଟିଏ ଆକାଂକ୍ଷା ଅଛି, କାମନା ଅଛି। ନା କେମିତିକା ଅଛି? 12 months of happiness, 12 ମାସର ସୁଖ, 12 ମାସ ଯାକ ସୁଖ ପାଇବେ। 52 weeks of fun and laughter, 12 ବର୍ଷରେ 12ଟା 52ଟା ସପ୍ତାହ ଆସେ, 52 ୱିକ୍ସ ସପ୍ତାହ ଫନ୍ ଆଣ୍ଡ ଲାଫ୍ଟର, ଆନନ୍ଦ କୌତୁକ। 365 days of success, ବର୍ଷରେ 365 ଦିନ, ଯୋଉଟା ଲିପ୍ ଇୟର ପଡେ ସେଇଟା ହଉଛି 366 ଦିନ। ତେଣୁ ଅନ୍ତତଃ ଆପଣ ଯୋଉଟା ଏ ବର୍ଷ ଯାହା ଲିପ୍ ଇୟର ନାହିଁ, ତେଣୁ 365 ଦିନ ଆସିବ। 365 days of success। ତାପରେ ଆସିବ କଣ? ଗୋଟାଏ ଦିନ ଇଣ୍ଟୁ ତା ଦେହରେ 24 ଗୁଣିବେ, କଣ ହବ? 8760 hours of good health, ସୁନ୍ଦର ଭାବରେ ସ୍ୱାସ୍ଥ୍ୟ। ତାପରେ କହୁଛନ୍ତି 5,25,600 ମିନିଟ୍ସ ଅଫ ବ୍ଲେସିଂସ୍, ଆଶୀର୍ବାଦ। ତାପରେ କହୁଛନ୍ତି 31 ଯୋଉ ଯାଉଛନ୍ତି 31,53,600 ସେକେଣ୍ଡସ୍ ଅଫ ଜୟ ଆମେନ୍। ତେଣୁ ଏଇଭଳି ସମୟକୁ ମୁଁ ତୁମ ପାଇଁ ଆଶା କରୁଛି। Have a blessed and prosperous new year. ତେଣୁ ଏଇଭଳି ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଆନନ୍ଦମୟ ହେଇ ଉଠୁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତ କାହାର ଆନନ୍ଦମୟ ହୋଇ ଉଠେ ନା। ଆପଣ ଯେତେବେଳେ ନ୍ୟୁଜ ପେପର ଖେଳେଇବେ, ଜାଣିପାରିବେ କେତେ ଆକ୍ସିଡେଣ୍ଟ ହେଇଛି, କେତେ ମରିଛନ୍ତି, କେତେ କିଏ କାହା ଭିତରୁ ହଣାହଣି ହେଇଛନ୍ତି, କେତେ କାହା ଭିତରେ ଝଗଡ଼ା ଲାଗିଛି, ତାହା ଆପଣ ବୁଝିପାରିବେ ନା। ତଥାପି ଆମେ କଣ କରୁଛୁ ନା ପାଳନ କରୁଛୁ। କିନ୍ତୁ ସେମାନେ ଆଉ ଆମ ଭିତରେ ପାର୍ଥକ୍ୟ ହଉଛି କଣ ନା ଆମେ ହଉଛୁ ଆଧ୍ୟାତ୍ମବାଦୀ। କହୁଛନ୍ତି ଆଧ୍ୟାତ୍ମବାଦୀ କେମିତି ନା ନିଜେ ନିଜକୁ ନିଜ ଭିତରେ ଖୋଜିବା ହଉଛି ଆଧ୍ୟାତ୍ମିକତା। ନିଜେ ନିଜକୁ ନିଜ ଭିତରେ ଖୋଜିବା ହଉଛି ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତାର ଦ୍ୱାହି ଦେଇ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରିଥିଲେ, କହିବାକୁ ଆସୁଛି, "Each day was a spiritual romance." ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ସ୍ପିରିଟ ସହିତ ରୋମାନ୍ସ କରିବା ଆରମ୍ଭ କରନ୍ତୁ, ଭଲ ପାଇବା ଆରମ୍ଭ କରନ୍ତୁ। ଆପଣଙ୍କ ଭିତରେ ସ୍ପିରିଟ ଆଉ ମଣିଷ ଭିତରେ ପ୍ରେମର ପ୍ରଣୟ ପ୍ରବାହ ହଉ। ଆଉ କଣ ହବ? ଅନୁଭୂତି କେମିତି ହବ ମୁଁ ସ୍ପିରିଟ ସହିତ ରୋମାନ୍ସ କରୁଛି ବୋଲିକିରି ନା as if you was born into a bright new world. ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଆସିକିରି ପହଞ୍ଚିବ ଗୋଟିଏ ଜିନିଷ, ମତେ ଲାଗିବ ଯେ ମୁଁ ମୋର ଦ୍ୱିତୀୟ ପର୍ଯ୍ୟାୟ ଭିତରକୁ ଆପଣଙ୍କୁ ସ୍ୱାଗତ। ପୁନର୍ବାର ସେହି ନବବର୍ଷର ଆଲୋଚନା ଆମେ କରିଛନ୍ତି, ଯାହା ଶ୍ରୀ ଅରବିନ୍ଦ କହୁଛନ୍ତି, ଚମତ୍କାର ଭାବରେ କହୁଛନ୍ତି। ବାସ୍ତବ ଏଇଟା ହଉଛି ମାଙ୍କର ମେସେଜ ଥିଲା। ମା ସେ ନ୍ୟୁ ଇୟର ଉପରେ ମା କଣ କହୁଛନ୍ତି, ଆମେ ତ ଏପର୍ଯ୍ୟନ୍ତ ଶୁଣି ଶୁଣି ଆସୁଛୁ। ବାସ୍ତବ ନବବର୍ଷ ଉପରେ ମାଙ୍କର କହୁଛନ୍ତି, ଏହି ବର୍ଷଟି ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ପ୍ରଥମ ଲାଇନ କହୁଛନ୍ତି, ଏଇ ବର୍ଷଟି ଯୋଉଟା ଚାଲିଛି, ସେ ବର୍ଷଟି ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଏତେ ଉଦାରତାର ସହ ଆଣିଥିବା ଆଲୋକ, ଜ୍ଞାନ ତଥା ଶକ୍ତି ସକଳ ତିନିଟା ଜିନିଷ ଶ୍ରୀ ଅରବିନ୍ଦ ନେଇକରି ଆସିଛନ୍ତି ଉଦାରତାର ସହ। ପ୍ରଥମେ ହଉଛି ଆଲୋକ, ଦ୍ୱିତୀୟ ହଉଛି ଜ୍ଞାନ, ତୃତୀୟ ହଉଛି ଶକ୍ତି ଲାଗି ତାଙ୍କ ନିକଟରେ ଆମର କୃତଜ୍ଞତା ଜଣାଇବାର ନିଶ୍ଚିତ ଭାବରେ ସର୍ବୋତ୍ତମ ଉପାୟ ହଉଛି ତାଙ୍କ ଶିକ୍ଷାକୁ ଅଧିକରୁ ଅଧିକ ଭଲ ଭାବରେ ବୁଝିବା। ତେଣୁ ଚିନ୍ତା କରି ଦେଖନ୍ତୁ, ମା କଣ ତାଙ୍କର ଶିକ୍ଷାକୁ ଭଲ ଭାବରେ କାୟ ମନ ବାକ୍ୟରେ ତାକୁ ଭଲ ଭାବରେ ବୁଝିବା। ତେଣୁ ଅନ୍ତତଃ ଆଜି ଦିନ ଠାରୁ ଗୋଟିଏ ଜିନିଷ ସ୍ଥିର କରି ନିଅନ୍ତୁ, ମତେ ପଢିବାକୁ ପଡିବ ଶ୍ରୀ ଅରବିନ୍ଦଙ୍କର ଓ ମାଙ୍କର ଅରିଜିନାଲ ଲିଟରେଚର ପଢିବାକୁ ପଡିବ। ତାପରେ କହୁଛନ୍ତି ତାକୁ କାର୍ଯ୍ୟରେ ପରିଣତ କରିବା। ଖାଲି ପଢିଲେ ହବ ନାହିଁ, ଯାହା ପଢିବେ ତାକୁ କାର୍ଯ୍ୟରେ ଲଗେଇବେ। ମା କହୁଛନ୍ତି ତାଙ୍କ ଶିକ୍ଷା ଆମକୁ ଜ୍ଞାନଦୀପ୍ତ ଏବଂ ପରିଚାଳିତ କରୁ। ସେଇ ତାଙ୍କର ଯୋଉ ଶିକ୍ଷା ଦେଇଛନ୍ତି, ସିଏ ଆମକୁ ଜ୍ଞାନଦୀପ୍ତ କରୁ, ପରିଚାଳିତ କରୁ ଏବଂ ଆଜି ଆମେ ଯାହା କରିପାରୁନୁ, ଆସନ୍ତାକାଲି ତାହା ନିଶ୍ଚୟ କରିବୁ। ମା କହୁ ଆସ୍ୟୁରାନ୍ସ ଦଉଛନ୍ତି। ଆସ ଆମେ ସକଳ ଆନ୍ତରିକତାର ସହ ଯଥାର୍ଥ ମନୋଭାବ ପୋଷଣ କରିବା ଏବଂ ଏହା ବାସ୍ତବରେ ହୋଇ ଉଠିବ ଏକ ଶୁଭ ନବବର୍ଷ। ତେଣୁ ଯେତେବେଳେ ଆପଣ ନବବର୍ଷରେ ବସିଛନ୍ତି, ଗୋଟିଏ ଜିନିଷ ଚିନ୍ତା କରିବେ, ବାସ୍ତବିକ ମା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚର ପଢିବେ, ତାକୁ ବୁଝିବାକୁ ଚେଷ୍ଟା କରିବେ। Only way to know Sri Aurobindo is to read and read and read. ତାକୁ ପଢି ସାରିକରି କାମରେ ଲଗେଇବେ, ତାହା ହିଁ ହେଉଛି ଆପଣଙ୍କ ପାଇଁ ଯଥେଷ୍ଟ। ଶୁଭ ନବବର୍ଷ ଆସିବ। ଏଇଟା 1971 ମସିହା ଡିସେମ୍ବର 31 ତାରିଖରେ ମା ଏକ ବାଣୀ ଦେଇଥିଲେ। ତାପରେ ପ୍ରଥମେ କହୁଛନ୍ତି, "In the night as in the day, be always. In the night as well as in day," ଦିନ ରାତି ମୋରି ସହିତ ରୁହ। "In sleep as well as waking, let me feel in me." ସୁପ୍ତିରେ ଏବଂ ଜାଗ୍ରତରେ କରିବ ନା ମତେ ହିଁ କେବଳ ଅନୁଭବ କର। Always the reality of the, ତାପରେ କହୁଛନ୍ତି, "In sleep as well as in waking, let me feel in me always the reality of his presence." ତମ ଉପସ୍ଥିତିକୁ ଆମେ ଯେମିତି ପ୍ରତି ମୁହୂର୍ତ୍ତରେ ହୃଦୟଙ୍ଗମ କରୁ। "Let it sustain and make the grow of the truth, consciousness and bliss constantly in all times." ତିନିଟା ଜିନିଷ ଆମ ଭିତରେ ପ୍ରବାହ କରୁ। ଗୋଟିଏ ହେଉଛି ସତ୍ୟ, ଗୋଟେ ହେଉଛି ଚେତନା, ଆଉ ଗୋଟେ ହେଉଛି ଆନନ୍ଦ। ବି ସିନସିୟର, ମା କହୁଛନ୍ତି। ନବ ବର୍ଷରେ ଆପଣମାନେ ଚେଷ୍ଟା କରି ଆସିଛନ୍ତି, କହୁଛନ୍ତି, "Be sincere, I am ready to correct your mistakes." ଯଦି କିଛି ଭୁଲ କରୁଛ, ମୁଁ ତାକୁ ଭୁଲ ସଂଶୋଧନ କରିବା ପାଇଁ ପ୍ରସ୍ତୁତ ଅଛି। "A thousand time if necessary." ଯଦି ହଜାର ହଜାର ଥର ତୁମ ଭୁଲକୁ ମତେ ଯଦି କରେକ୍ସନ କରିବାର ଦରକାର ପଡେ, ମୁଁ ତୁମ ଭୁଲକୁ କରେକ୍ସନ କରିବା ପାଇଁ ପ୍ରସ୍ତୁତ ଅଛି। ତାପରେ ପୁନର୍ବାର ଆମେ ଜାଣିଛୁ ବାବାଜୀ ଆପଣଙ୍କର ପ୍ରଥମ କଥା, ତାଙ୍କର ନ୍ୟୁ ଇୟର ମେସେଜରେ ସେ ଗୋଟିଏ ଜିନିଷ କହୁଥିଲେ, ନାମ ଜପ, ନାମ ଜପ, ନାମ ଜପ, because ଜପ has a direct impact on the body. ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ମେସେଜ 1/7/1914 ମସିହା, ଯୋଉଥିରେ କି ନ୍ୟୁ ଇୟର ମେସେଜ, 1914 ମସିହା ଜାନୁଆରୀ 1 ତାରିଖର ମେସେଜ ଆପଣ ଶୁଣିଥିବେ, ଯୋଉଥିରେ କି ମାଙ୍କର ଲେଖୁଛନ୍ତି, ଏହି ନବବର୍ଷର ପ୍ରଥମ ମୁହୂର୍ତ୍ତଟି ମୁଁ ଉତ୍ସର୍ଗ କରୁଛି ତୋତେ। କେତେ ଚମତ୍କାର ଜିନିଷ। ଏହି ନବବର୍ଷର ପ୍ରଥମ ମୁହୂର୍ତ୍ତଟି ମୁଁ ଉତ୍ସର୍ଗ କରୁଛି ତୋତେ, ଯାବତୀୟ ମଙ୍ଗଳର ଅଦ୍ୱିତୀୟ ବିଧାନକର୍ତ୍ତା ତୁ। ଜୀବନକୁ ସୂଚୀମୟ, ଶ୍ରୀମୟ ଏବଂ କଲ୍ୟାଣମୟ କରି ତୁ ଆଣିଦେଇଛୁ ତାର ସାର୍ଥକତା। ଚିନ୍ତା କରନ୍ତୁ, ମା ପ୍ରାର୍ଥନା କରୁଛନ୍ତି, ଆମେ ଆଉ ମାଙ୍କର ସନ୍ତାନ ଚାରିଆଡେ ବୁଲି ବୁଲିକରି ଆମେ ଏ ଯୋଉ କାର୍ଯ୍ୟ କରିବା, ଭୀଷଣ ଦବା, କିନ୍ତୁ ଆମେ କେତେ ବଦଳିଛୁ ତାହା ହଉଛି କଥା। ଏପରି ଉତ୍ସର୍ଗରେ ଯେପରି ମହିମାନ୍ୱିତ ହୋଇ ଉଠୁ ନୂତନ ବର୍ଷଟି, ଏଇ ଯୋଉ ଉତ୍ସର୍ଗ, ସାକ୍ରିଫାଇସ୍, ତାକୁ ତା ଦେହରେ ମହିମାନ୍ୱିତ ହୋଇ ଉଠୁ ଏଇ ନବବର୍ଷ। ତୋତେ ପାଇବାକୁ ଯେଉଁମାନେ ଆଶା କରୁଛନ୍ତି, ସେମାନେ ଯେପରି ତୋତେ ଖୋଜନ୍ତି ଯଥାର୍ଥ ମାର୍ଗରେ, ଯଥାର୍ଥ ମାର୍ଗରେ ଯେମିତି ଖୋଜନ୍ତି ତୋତେ ପାଇବା ପାଇଁ, ତାହା ହିଁ ହଉ। ତାପରେ କହୁଛନ୍ତି, ଯେଉଁମାନେ ତୋତେ ଖୋଜୁଛନ୍ତି ସେମାନେ ଯେମିତି ତୋତେ ପାଆନ୍ତି, ଆଉ ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି ସେମାନେ ଜାଣନ୍ତି ନାହିଁ ତାହାର ପ୍ରତିକାର କେଉଁଠି, ସେମାନଙ୍କ ପାଇଁ ଅନୁଭବ କରନ୍ତି ତୋର ଜୀବନ ଧାରା ଧୀରେ ଧୀରେ କିପରି ସେମାନଙ୍କର ତମସାଚ୍ଛନ୍ନ ଚେତନାକୁ ର କଠିନ ଆବରଣକୁ ଭେଦ କରି ଯାଉଛି। ତିନିଟା କଥା ମା ଏଠି କହିଲେ। ପ୍ରଥମ କଥା କହିଲେ କଣ ନା, ଯେଉଁମାନେ ତୋତେ ଖୋଜନ୍ତି ଯଥାର୍ଥ ମାର୍ଗରେ, ତୋତେ ଆଶା କରୁଛନ୍ତି, ସେମାନେ ତୋତେ ଠିକ ଭାବରେ ଠିକ ରାସ୍ତାରେ ଖୋଜନ୍ତୁ, ପ୍ରଥମ କଥା। ଆଉ ଯେଉଁମାନେ କଷ୍ଟ ଭୋଗ କରୁଛନ୍ତି କିନ୍ତୁ ଜାଣନ୍ତି ନାହିଁ ତାଙ୍କର ପ୍ରତିକାର କୋଉଠି, ସେମାନେ ତୋତେ ଅନୁଭବ କରନ୍ତି ତୋର ଜୀବନ ଧାରା କେମିତି ତମସାଚ୍ଛନ୍ନ ଅନ୍ଧକାର ଭିତରୁ ଧୀରେ ଧୀରେ ମୁକ୍ତି ପାଇ ଏହି ଆବରଣ, କଠିନ ଆବରଣ କେମିତି ପାର ହେଇଯିବ। ତେଣୁ ମା ଚିନ୍ତା କରନ୍ତୁ ଆମ ପାଇଁ କଣ କହୁଛନ୍ତି, ଖୋଜୁଛନ୍ତି, ପାଉଛନ୍ତି, କିନ୍ତୁ ବାଟ ହଉଛି ଗୋଟିଏ ଜିନିଷ। ଆର ସାରାଂଶ ହଉଛି କଣ? ଯଥାର୍ଥ ମାର୍ଗରେ ଖୋଜ, ଯଥାର୍ଥ ଚେତନାରେ ଖୋଜ, ଯଥାର୍ଥ ଭାବରେ ପାଇବାକୁ ଚେଷ୍ଟା କର, ପାଇକିରି ହଜେଇବାର ଇଚ୍ଛା କର ନାହିଁ, ପାଇକିରି ମୂର୍ତ୍ତିମନ୍ତ କରିବାକୁ ଚେଷ୍ଟା କର। ତାପରେ କହୁଛନ୍ତି, କଲ୍ୟାଣମୟ ତୋର ଯେଉଁ ଭାସ୍ୱର ପ୍ରତିମା, ତା ସମ୍ମୁଖରେ ଗଭୀର ଶକ୍ତି ଏବଂ ଅଶେଷ କୃତଜ୍ଞ ତରଫରୁ ମୁଁ ତୋତେ କୃତଜ୍ଞତା ଜଣାଉଛି। ମା କହୁଛନ୍ତି, ପୃଥିବୀ ତରଫରୁ ମୁଁ ତତେ କୃତଜ୍ଞତା ଜଣା ନିଜକୁ ଅଭିବ୍ୟକ୍ତି। ପୃଥିବୀ ତରଫରୁ ମୁଁ ତତେ ନିବେଦନ କରୁଛି। ପ୍ରଥମେ କହିଲେ କଣ? ପୃଥିବୀ ତରଫରୁ ମୁଁ ତତେ କୃତଜ୍ଞତା ଜଣାଉଛି, ତୁ ନିଜର ଅଭିବ୍ୟକ୍ତି କରୁଛୁ ବୋଲି। ଦ୍ୱିତୀୟରେ କହୁଛନ୍ତି, ପୃଥିବୀ ତରଫରୁ ମୁଁ ତତେ ନିବେଦନ କରୁଛି, ତୁ ଆହୁରି ପୂର୍ଣ୍ଣ ଭାବରେ ନିରନ୍ତର ପ୍ରକଟ ହୁଅ। ଚିନ୍ତା କରି ଦେଖନ୍ତୁ, କୋଉଠି ନୂଆ ବର୍ଷ ପାଳନର ସାର୍ଥକତା ଆଉ ଯଥାର୍ଥତା କୋଉଠି ଅଛି। ଯେଉଁ ଜ୍ୟୋତି ତୋର ପ୍ରେମ ଅବିରାମ ଭାବେ କହୁଛନ୍ତି, ତୋର ଜ୍ୟୋତି ତୋର ପ୍ରେମ ଅବିରାମ ଭାବେ ବୃଦ୍ଧି ଲାଭ କରୁ। ତେଣୁ କାହା ହଉଛି ଦିନକୁ ଦିନ ଦିନକୁ ଦିନ ବଢୁ, ଏ ପୃଥିବୀକୁ ଘେରି ଯାଉ। ଆମର ଚିନ୍ତା, ଆମର ଅନୁଭବ, ଆମର କର୍ମରାଜିର ତୁ ହଉଛନ୍ତି ଅଧୀଶ୍ୱର, ଅଦ୍ୱିତୀୟ ଅଧୀଶ୍ୱର। ତାପରେ କହୁଛନ୍ତି, ତୁ ହିଁ ଆମର ସତ୍ୟ ସତ୍ତା, ଏକମାତ୍ର ସତ୍ୟ ସତ୍ତା। ତୋ ବିନା ସବୁ କିଛି ମିଥ୍ୟା, ମରିଚିକା, ଶୋକପୂର୍ଣ୍ଣ ଅନ୍ଧକାର। ତୋ ମଧ୍ୟରେ ଜୀବନ ଜ୍ୟୋତି ଆନନ୍ଦ, ତୋରି ମଧ୍ୟରେ ପରମ ଶାନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ଯୋଉମାନେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହଉଛନ୍ତି, ତାଙ୍କର ଆଗ ହଉଛି ଭଗବାନ, ପଛ ହଉଛି ଭଗବାନ, ମଝି ହଉଛି ଭଗବାନ। ଭଗବାନଙ୍କୁ ଛାଡି ଦ୍ୱିତୀୟରେ ତାଙ୍କ ପାଇଁ ଆଉ କିଛି ନାହିଁ। ଏଇ ଜିନିଷ ଯେତେବେଳେ ଆମେ ଚିନ୍ତା କରିବା, ତାପରେ ଆଉ ଅନ୍ୟ କିଛି ହବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ଚମତ୍କାର କଥା ମୋର ମନେ ପଡୁଛି। ଗୋଟେ କେମିତି ଯିବି ରାସ୍ତାରେ, ମୁଁ ଯିବି କେମିତି, ମୁଁ ତ ବାଟ ପାଉନି। ଆପଣମାନେ ଗୀତ ବୋଲୁଛନ୍ତି, ଅପାମାନେ ଅଛନ୍ତି, ଚମତ୍କାର ଗୀତ ବୋଲୁଛନ୍ତି, କେମିତି ଚାଲିବି ବାଟ, ଯୋଉ ବାଟ ଆପଣମାନେ ଗୀତ ବୋଲନ୍ତି, ତାର ଚମତ୍କାର ଗୋଟେ କଥା ମନେ ପଡୁଛି। କୌଣସି ଏକ ଅନ୍ଧ, ଗୋଟେ ଅନ୍ଧ କଣ କରିଛି ନା ଆସିଛି ଗୋଟେ ତାର ବନ୍ଧୁ ଘରକୁ ଭୋଜି ଖାଇବା ପାଇଁ। ଭୋଜି ଖାଇଦେଇ ସାରିଲା ପରେ ସନ୍ଧ୍ୟା ହେଇଯାଉଛି, ଆଳାପ କରୁ କରୁ ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଅଗତ୍ୟ ସେ ବାହାରୁଛି ନିଜ ଘରକୁ ଫେରିବା ପାଇଁ। କିନ୍ତୁ ତାର ଭଲ ବନ୍ଧୁଟି ତାକୁ କହୁଛନ୍ତି, ତୁ ଯିବୁ କେମିତି, ତୁ ଯାଇପାରିବୁ ନାହିଁ, ଅନ୍ଧ, ତତେ ଦେଖାଯାଉନି, ତୁ ଯାଇପାରିବୁ ନା? ନା, ମୁଁ ଚାଲିଯିବି, ବାଡି ଖଣ୍ଡେ ଧରିକି ଚାଲିଯିବି। ଯେତେବେଳେ ବାଧ୍ୟ କରୁଛି, ସେତେବେଳେ ଅନ୍ଧ ଯଦି ସେ ରହିଯାଇଥାନ୍ତା ତାହେଲେ ଆମର ଗପ କହିବା ଦରକାର ପଡିନଥାନ୍ତା, କିନ୍ତୁ ସେ ବାଧ୍ୟ କରୁଛି ଏବଂ ଯାଉଛି। ସେତିକି ବେଳେ ସେ ଯୋଉ ଭଲ ଆଖି ଦୃଷ୍ଟି ଥିବା ଲୋକଟି, ସାଙ୍ଗଟି କହୁଛି, ତୁ ଯିବୁ ଯଦି ଯା, କିନ୍ତୁ ମୁଁ ଗୋଟେ ଲଣ୍ଠନ ଲଗେଇ ଦେଇ ତୋ ହାତରେ ଦେଉଛି, ଲଣ୍ଠନଟା ଧରିକିରି ଚାଲିଯା। ସେ ଲୋକଟି ତାକୁ ଚମତ୍କାର ଭାବରେ ଅନ୍ଧଟି କହୁଛି, ଲଣ୍ଠନ ନେଲେ ମୁଁ କଣ କରିବି, ଅନ୍ଧ ଦେଶେ ଗଲି ଦର୍ପଣ ବିକି। ସେ ଅନ୍ଧ, ତୁ ଯଦି ମତେ ଲଣ୍ଠନ ଦେଖେଇବୁ, ମୋ ଆଖି ତ ଦେଖାଯାଉ ନାହିଁ, ମୁଁ ବରଂ ଏପଟରେ ଯୋଉଠି ହଉଛି କଣ ନା ବାଡିଟି ଧରି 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 ମୁଁ ସକ୍ରିୟ ଭାବରେ ଯାଇପାରିବି, ଚାଲିପାରିବ। ମୋର ଅନ୍ଧ ମୁଁ କାହିଁକି ନା ମୋ ପାଇଁ ଲଣ୍ଠନ ଅନିବାର୍ଯ୍ୟ ନୁହେଁ, କାରଣ ଅନ୍ଧ ପାଇଁ ଆଲୋକର ଏ ଲଣ୍ଠନର କିଛି ଆବଶ୍ୟକତା ନାହିଁ। କାରଣ ଜୀବନରେ ଲଣ୍ଠନ ବିନା, ଆଲୋକ ବିନା, ଆଖି ବିନା ମୁଁ ବଞ୍ଚି ସାରିଛି। I am acquainted. ତେଣୁ ତୋର ଯିବା ଦରକାର ନାହିଁ। ସେତିକି ବେଳେ ସେ ଭଲ ଲୋକଟି କହୁଛି, ମୁଁ ଆଲୋକ ନେଇକି ଯାଉଛି, ସେ ହୁଏତ ତୋର ଦରକାର ହବନି, କିନ୍ତୁ ଜଣଙ୍କର ଦରକାର ହବ। ନା କାହାର? ନା ସାମ୍ନାରୁ ଆସୁଥିବା ସେ ମଣିଷଟା ଯେତେବେଳେ କିଏ ଗୋଟେ ଆସୁଥିବ, ସିଏ ଯେତେବେଳେ ଦେଖିବ ତୋ ହାତରେ ଆଲୋକଟା ଅଛି, ଲଣ୍ଠନ ବର୍ତ୍ତିକାଟା ଅଛି, ଲଣ୍ଠନଟା ଜଳୁଛି, ସିଏ ଅନ୍ତତଃ ତୋ ଦେହରେ ପିଟି ହବ ନାହିଁ। ଅନ୍ଧ କିଛି କହିନା, ଭାବିଲା ବୋଧହୁଏ ସତ୍ୟ, ସେ ଲଣ୍ଠନଟାକୁ ଧରିଛି ଚାଲିଛି। କିଛି ବାଟ ଚାଲି ଯାଇ ସାରିଲା ପରେ ଯାହା ହବାରେ ଥିଲା ତାହା ହିଁ ହେଲା। ସାମ୍ନାରୁ ଆସୁଥିବା ଗୋଟେ ମଣିଷଟା ତାପରେ ପିଟି ହେଇଗଲା। ପିଟି ହେଲା ଧକ୍କା ପରେ ପରେ ଅନ୍ଧଟି ତାକୁ ପଚାରୁଛନ୍ତି, ବାବୁ, ତୁମେ କଣ ମୋ ପରି ଅନ୍ଧ? ସେ ଲୋକଟି କହୁଛି, ନାଇଁ, ମୁଁ ଅନ୍ଧ ନୁହେଁ, କିନ୍ତୁ ପିଟି ହେଇଗଲି। ନା କେମିତି, ତୁ ମୋ ହାତରେ କଣ ଆଲୋକଟା ଦେଖିପାରିଲୁ ନାହିଁ? ନା ବୋଧହୁଏ ଭାଇ, ଅନ୍ଧ ଭାଇ, ତୁ ବୋଧେ ଜାଣିନୁ, ତୋ ହାତରେ ଲଣ୍ଠନ କିନ୍ତୁ ସେ ଆଲୁଅଟା ଜଳୁନାହିଁ। ତେଣୁ ଜଳୁନଥିବା ଆଲୋକ ଯଦି ଜଳୁଥାନ୍ତା, ତାହେଲେ ଅନ୍ତତଃ ଆଲୁଅ ସିନା ଦେଖିପାରୁନଥାନ୍ତୁ, ତାର ଉତ୍ତାପ ପାଉଥାନ୍ତୁ। ମୁଁ ସିନା ଉତ୍ତାପ ପାଇନଥାନ୍ତି, ଆଗରୁ ଆଲୁଅଟିଏ ଦେଖିଥାନ୍ତି। ତେଣୁ ଆମେ ଦୁଇ ଜଣ କେହି କାହାକୁ ଜାଣିପାରିଲୁନି, ଅନୁଭବ କରିପାରିଲୁନି, ପିଟାପିଟି ହେଇଗଲୁନି। ଏଇ ହଉଛି ଜୀବନର ସତ୍ୟ। ତେଣୁ ପୁରୁଣା ବର୍ଷ ଚାଲି ଯାଉଛି, ନୂଆ ବର୍ଷ ଆସୁଛି। ଲଣ୍ଠନ ଧରି ଚାଲିବାକୁ ସକ୍ଷମ ହଉଥିବା ଆମରି ଭଳି ଅନ୍ଧମାନେ ଦେଖୁଛନ୍ତି କଣ ନା ଜଣେ ଭାବୁଛି ସିଏ ଆଲୁଅଟା ନେଇକରି ଯାଉଛି, ଜଳି ଲିଭି ଯାଇଛି, ଜାଣିପାରୁନାହିଁ, ଆଉ ଉତ୍ତାପ ଜାଣିପାରୁନାହିଁ। ଜଣେ ଉତ୍ତାପକୁ ଅନୁଭବ କରି, ଜଣେ ଆଲୋକକୁ ଅନୁଭବ କରିପାରୁନି, ପିଟାପିଟି ହଉଛୁ, କିନ୍ତୁ ଆମେ ଭାବୁଛୁ ଚାଲିଛୁ। ଚାଲିବାଟା ସତ୍ୟ, ଅନୁଭବ ନ କରିପାରିବାଟା ସତ୍ୟ, ବାଡେଇ ହବାଟା ସତ୍ୟ। ତେଣୁ ୟାରି ଭିତରେ ଯାଉ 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 ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ମାଙ୍କର କେତୋଟି ବାଣୀ ସମେତ ଆସି ପହଞ୍ଚି ଯାଉଛି। ତାକୁ ଆମେ କେତୋଟି ବାଣୀ କେବଳ ଆମେ ଶୁଣିବା। ଶ୍ରୀ ଅରବିନ୍ଦ ନା ମାଙ୍କର ବାଣୀ 1960 ମସିହାର ବାଣୀ ଆସିଲା, "To know is good, to live is better, to be that is perfect." ଯାହା ଆମେ ଆଲୋଚନା କରୁଥିଲୁ। ସତ୍ୟକୁ ଜାଣିବା ଭଲ, କେହି ଜାଣିନାହାନ୍ତି, ଅନ୍ତତଃ ଆମେମାନେ ଜାଣିଛନ୍ତି, ଆପଣମାନେ ପ୍ରୟାସ କରୁଛନ୍ତି। Good, to know is good. ସତ୍ୟରେ ବାସ କରିବାଟା ହଉଛି ଆହୁରି ଭଲ, କିନ୍ତୁ ସର୍ବୋତ୍ତମ ହଉଛି କଣ ନା to be that is perfect, ତାହା ହୋଇ ଉଠ। ତାପରେ ପଚାରୁଛନ୍ତି କଣ, ଗୋଟେ ପରଫେକ୍ସନ ଉପରେ ଗୋଟେ ବାଣୀ ଆସୁଛି, 1962 ଆସିକିରି ପହଞ୍ଚିଲା। We thirst for perfection, ପରିପୂର୍ଣ୍ଣତା ପାଇଁ ଆମେ ତୃଷାର୍ତ, ପାଗଳ ଭଳିଆ ଧାଇଁଛୁ। Not the human perfection of the ego, କିନ୍ତୁ ପୂର୍ଣ୍ଣତା ପାଇଁ ଯାଉଛ ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ଅହଙ୍କାରର ଯୋଉ ପୂର୍ଣ୍ଣ ହ୍ୟୁମାନ ପରଫେକ୍ସନ ଅଫ ଇଗୋ, ତାକୁ ପାଇଁ ଯାଅ ନାହିଁ। ଆଣ୍ଡ କଣ ହଉଛି? Bars the way to the divine perfection. Human perfection ଯିଏକି ଅହଙ୍କାରରେ ଭରା, ସିଏ କଣ କରିବ ନା ଡିଭାଇନ ପରଫେକ୍ସନ ଆଗରେ ଗୋଟିଏ ବିରାଟ ପ୍ରାଚୀର ତିଆରି ଦବ, ତାକୁ ଅତିକ୍ରମ କରିପାରିବ ନାହିଁ। But that one perfection which has the power to manifest upon the earth the eternal truth. ମଣିଷର ପରଫେକ୍ସନ ଯୋଉ କହୁଛନ୍ତି ହ୍ୟୁମାନ ପରଫେକ୍ସନ, ଇଏ କେବଳ ଅହଙ୍କାରରେ ଭରା। ଡିଭାଇନ ପରଫେକ୍ସନର କାମ କଣ ନା ସେ ଏଇ ଯୋଉ ପାୱାର ଆଣିକିରି ଦବ, ସେ ପାୱାରକୁ ମାନିଫେଷ୍ଟ କରିବ କଣ? ତାର କାମ ହଉଛି ସର୍ବୋତ୍ତମ ଶାଶ୍ୱତ ସତ୍ୟକୁ ଅଭିବ୍ୟକ୍ତି କରିବା। ତେଣୁ ମଣିଷର ଅହଙ୍କାର ନୁହେଁ, ବରଂ ଦିବ୍ୟ ଅହଙ୍କାରକୁ, ଦିବ୍ୟ ମଣିଷର ପରଫେକ୍ସନ, ହ୍ୟୁମାନ ପରଫେକ୍ସନ ନୁହେଁ, ବରଂ ଦିବ୍ୟ ପରଫେକ୍ସନ, ଡିଭାଇନ ପରଫେକ୍ସନ ପାଇଁ ଚେଷ୍ଟା କରିବା। ତାପରେ 1963 ମସିହାରେ ମାଙ୍କର ବାଣୀ ଆସିଲା, "Let us prepare for the hour of God." ଚାଲ ଆମେ ନିଜକୁ ପ୍ରସ୍ତୁତ କରିବା। କଣ କରିବା ପାଇଁ ନା ସେଇ ଦେବ ମୁହୂର୍ତ୍ତ ପାଇଁ ଆମେ ଚାଲନ୍ତୁ ନିଜକୁ ପ୍ରସ୍ତୁତ କରିବା। ତେଣୁ ପଚାରିଲେ ଦେବ ମୁହୂର୍ତ୍ତ କଣ ନା ଖାଇବା ପିଇବା ପାଠଚକ୍ର କରିବା, ଏସବୁ ଜିନିଷ ଠିକ ଅଛି ଯେ, କିଛି ଅସୁବିଧା ନାହିଁ, କିନ୍ତୁ କୋଉଠି ପାଇଁ ମୁଁ ପ୍ରସ୍ତୁତ କରିବି ବୋଲିକିରି ମା ଲେଖିଲେ, ଚମତ୍କାର ଭାବରେ ଲେଖୁଛନ୍ତି। କଣ ପାଇଁ ସେ କହିଲେ ଆମେ ଚାଲ ପ୍ରସ୍ତୁତ କରିବା, "Let us prepare for the hour of God"? କଣ କରିବାକୁ ପଡିବ? ଯେତେବେଳେ ଦେବ ମୁହୂର୍ତ୍ତ ପାଖେଇ ଆସେ, ସେତେବେଳେ ଶକ୍ତିଶାଳୀ ଜନନୀ ପୃଥିବୀ ପୃଷ୍ଠରେ ଧରାବତରଣ କରନ୍ତି। ତେଣୁ ଦୁଇ ଜଣ ରହିଲେ କେବଳ ଇଏ ପୂଜା ଚାଲିବ ନାହିଁ, ଇଏ ଲୀଳା ଚାଲିବ ନାହିଁ। ସେଥିପାଇଁ କଣ କରିବାକୁ ପଡିବ? ଦେବତା ମାନଙ୍କୁ ବିଭୂତି ସାଜି ଆସିବାକୁ ପଡିବ। ଆଚ୍ଛା, ଦେବତା ଯଦି ଆସିବେ ତାହେଲେ କୋଉ ରୂପ ନେଇକରି ଆସିବେ ନା ଆପଣ ମାନଙ୍କ ଭିତରେ ସେମାନେ ଆସି ମାନିଫେଷ୍ଟ କରିବେ। କେମିତି? ସମସ୍ତଙ୍କ ଭିତରେ ନୁହଁ, in the forms made ready by our human self. ଯୋଉ ଶରୀରକୁ ଆପଣ ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ପ୍ରସ୍ତୁତ କରି ରଖିଛନ୍ତି, ତାରି ଭିତରକୁ ଦେବାବତରଣ ହବ ଏବଂ ସେଇ ଶରୀର ହିଁ ପ୍ରସ୍ତୁତ ହେଇ ଉଠିବ। ତେଣୁ ମା କହୁଛନ୍ତି, "Let us prepare for the hour of God." ଏ ବର୍ଷରୁ ଆର ବର୍ଷକୁ ନୁହେଁ, ତା ନୁହେଁ, ସବୁ ଯାକ ପାଠଚକ୍ର ଖୋଲିବା, ସ୍କୁଲ ଖୋଲିବା, ଇଏ ସବୁ ଗୋଟା ଗୋଟେ ମାଧ୍ୟମ ଯାଉଛନ୍ତି, କିନ୍ତୁ ତାର ଅନେକ ଉର୍ଦ୍ଧ୍ୱକୁ ମାଇଣ୍ଡର ବ୍ୟାରିୟର, ମାଇଣ୍ଡର ଲିମିଟେସନ, ମାଇଣ୍ଡର ଯୋଉ ସ୍ୱଳ୍ପତା, ତାକୁ ଟପିକିରି ଅନେକ ବାଟକୁ ଦେଖନ୍ତୁ, ଦେଖିବେ ଅନେକ ଉଟକୁ ଚାଲି ପରେ ଇଏ ହଉଛି କଣ ନା ଚଲା ପଥରେ ଗୋଟେ ଗୋଟେ କାମ ଭଗବାନଙ୍କର କାମ କରୁଛନ୍ତି ବା ସାଧନା କରୁଛନ୍ତି। ମା ଭଗବାନ ଆମ ପାଇଁ, ଆମେ ଭଗବାନଙ୍କ କାମ ପାଇଁ ଆମକୁ ନିଯୁକ୍ତ ହେଇଛୁ, ତେଣୁ ଭଗବାନ ଆମ ପାଇଁ ସାଧନା କରୁଛନ୍ତି। କିନ୍ତୁ ସାଧନା କରିବା ମାନେ ଯେ ସିଦ୍ଧି ଲାଭ କଲେ ତା ନୁହେଁ, ରାସ୍ତା ଅନେକ ବାକି। 1964 ମସିହାରେ ମେସେଜ ଆସିଲା, "Are you ready?" ତୁମେ ପ୍ରସ୍ତୁତ ହେଇଗଲଣି କି? ୟାରି ଭିତରେ ମଧ୍ୟ କୋଶ୍ଚିନ୍ ହେଲା, କଣ ରେଡି ବୋଲିକିରି ଆମକୁ ପଚାରିଲେ ମା। ତେଣୁ ଏ ଯୋଉ ବିଷୟରେ ଯୋଉ କୋଶ୍ଚିନ୍ ପଚାରିଲା, ହାଉ ଡୁ ଯୋଉ world is preparing for a big change, will you help? ପୃଥିବୀଟା ଗୋଟିଏ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହଉଛି, ତୁମେ ମାନେ ସହାୟତା କରିବ? ସେ କୋଶ୍ଚିନ୍ ପଚାରୁଛନ୍ତି, how could we help? A big change ଆସୁଛି, ଆମର ସହାୟତା କେମିତି ହବ? ମା ଜାନୁଆରୀ 9 ତାରିଖ 1970 ମସିହାରେ ବୁଝେଇଲେ, the best way of helping, ସବୁଠାରୁ ଭଲ ଉପାୟ କଣ? To let the consciousness that has come down upon the earth, ଯୋଉ ଚେତନାଟା ଉର୍ଦ୍ଧ୍ୱରୁ ଆସିଛି, ତାକୁ କଣ କରିବାକୁ ପଡିବ? Work in you for the transformation. ସେ କଣ କରୁ ନା ରୂପାନ୍ତର ପାଇଁ କାମ କରୁ, ତାହା ହିଁ ହଉଛି କଥା। ତାର ପରବର୍ତ୍ତୀ ଅବସ୍ଥାରେ 1965 ମସିହାରେ ମାଙ୍କର ମେସେଜ ଆସିଲା, "Salute to the advent of the truth." ସତ୍ୟର ଆଗମନକୁ ସଲାମ କରିବା, ନମସ୍କାର କରିବା। Salute to the advent of the truth. ତାହେଲେ ଟ୍ରୁଥ କଣ? ଆମେ ଯାହା ଦେଖୁଛୁ ତାହା ହଉଛି ସତ୍ୟ? କହିଲେ ନା, ଜମା ସତ୍ୟ ନୁହେଁ। ଯେମିତି କଣ ହଉଛି ନା ଗୋଟେ ସିଧା ବାଡିକୁ ପାଣିରେ ବୁଡେଇଲେ ବଙ୍କା ଦେଖାଯାଉଛି, ବଙ୍କା ବାଡିକୁ ପାଣିରେ ଦେଖାଇଲେ ବୁଡେଇଲେ ସିଧା ଦେଖାଯାଉଛି। ତେଣୁ ବଙ୍କା ବାଡିଟା ସିଧା ଦେଖାଗଲେ ସେ ଆପାରେଣ୍ଟ ଟ୍ରୁଥ, ସିଏ ସତ୍ୟ ନୁହେଁ, କି ସିଧା ବାଡିଟା ବଙ୍କା ଦେଖାଯାଉଛି ତାହା ମଧ୍ୟ ସତ୍ୟ ନୁହେଁ। ତାହେଲେ ସତ୍ୟ ହଉଛି କଣ ନା love of God is truth. ଭଗବାନଙ୍କର ପ୍ରେମ ହିଁ ହଉଛି ସତ୍ୟ। Love of truth is divine. ସେଇ ସତ୍ୟ, ତାର ପ୍ରେମ ହିଁ ହଉଛି ଡିଭାଇନ। ଆମକୁ ଜାଣିବାକୁ ପଡିବ ସର୍ବୋତ୍ତମ ସତ୍ୟକୁ। ତାପରେ କହୁଛନ୍ତି, 1966 ମସିହାରେ ମେସେଜ ଆସିଲା, "Let us serve the truth." ସତ୍ୟର ସେବା କରିବା ଚାଲନ୍ତୁ। ସତ୍ୟ ତ ଜାଣିନି, ସେବା କରିବେ କଣ? ତାପରେ ସର୍ଭ କରିବା ପାଇଁ କାହାକୁ ଇଚ୍ଛା ନାହିଁ। ତେଣୁ ମା କହିଲେ, ସେ ଯୋଉ ମେସେଜ ଆପଣଙ୍କର ଶୁଣିଥିବେ, କହିଲେ ମୁଁ କଣ କରିବାକୁ ଚାହୁଁଛି ନା ଯଦି ପାରୁଛୁ ଗୋଟେ କାମ କର, ଯଦି ମାନେ ସେବକ ହବାକୁ ଚାହୁଁଛୁ, ତାହେଲେ ସର୍ଭ୍ୟାଣ୍ଟ ହବାକୁ ଚାହୁଁଛନ୍ତି, be the servant only to the divine. ଯଦି ସର୍ଭ୍ୟାଣ୍ଟ ହବା ପାଇଁ, be the slave only to the divine. ଯଦି ସ୍ଲେଭ ହବାର ଇଚ୍ଛା ଅଛି, କେବଳ ପରମ ଭଗବାନଙ୍କ ପାଖରେ କେବଳ ସ୍ଲେଭ ହୁଅ, କୌଣସି ମଣିଷ ପାଖରେ ସେବା କରିବାର ଆବଶ୍ୟକତା ନାହିଁ। ତାପରେ ପୁନର୍ବାର କହୁଛନ୍ତି, 1967 ମସିହାରେ ମେସେଜ ଆସିଲା, "Men, countries, continent, choice is imperative, truth or abyss." ହେ ଦେଶ, ଦଶ ମହାଦେଶ, ସକଳ ଲୋକ ଜାଣିଦିଅ, ତୁମ ପାଖରେ ଦୁଇଟା ରାସ୍ତା ଅଛି। ପ୍ରଥମ ରାସ୍ତା ହଉଛି ସର୍ବୋତ୍ତମ ସତ୍ୟ, ଦ୍ୱିତୀୟ ରାସ୍ତା ହଉଛି ରସାତଳ। 1968 ମସିହାରେ ମେସେଜ ଆସିଲା, "Remain young, never stop striving towards perfection." ସବୁବେଳ ପାଇଁ ତୁମେ ଯୁବକ ହେଇକରି ରୁହ, ପୂର୍ଣ୍ଣତା ପାଇଁ କେବେ ଯୋଉ ସଂଘର୍ଷ କରୁଛ, ସେଥିରୁ କେବେ ବିରତ ହୁଅ ନାହିଁ। କେମିତି ବି ଯୁବକ ରହିବି? If you will smile at life, life will smile at you. ଜୀବନକୁ ଦେଖି ସବୁବେଳେ ମୃଦୁ ଭର୍ତ୍ସନା ଦିଅନ୍ତୁ। ଜୀବନ ଆପଣଙ୍କୁ ଦେଖି ଯେତେବେଳେ ସବୁବେଳେ ମୃଦୁ ଭର୍ତ୍ସନା କରିବେ, ସେତେବେଳେ ଆସିବ ନାହିଁ। Time spent in unnecessary gossip is the cause of your old age. ସମୟ ନଷ୍ଟ ନ କରନ୍ତୁ, ଆଣୁ ତେଣୁ ଗପିବା ନାହିଁ, କେବଳ ଭଗବାନଙ୍କ ଚିନ୍ତା କରନ୍ତୁ। 1969 ମସିହାରେ ମେସେଜ ଆସିଲା, ନୋ କଥା କହିବାର ବେଳ ସରିଯାଇଛି, କାମ କରିବା ଆରମ୍ଭ କରନ୍ତୁ। 1970 ମସିହାରେ ମେସେଜ ଆସିଲା, the world is preparing for a big change, will you help? ସହାୟତା କରିବ କଣ ନା ସେଇ ଯୋଉ ଜିନିଷ ଆମେ ମେସେଜ ପଢିଲେ, କେବଳ ଚେତନା ଯିଏ ଆସିକରି ପହଞ୍ଚିଛି, ସେଇ ଚେତନାକୁ କାର୍ଯ୍ୟ କରିବାକୁ ଦିଅ, ତାକୁ ହିଁ କେବଳ ତା ପାଇଁ ନିଜକୁ ଖୋଲି ଦିଅ। 1971 ମସିହାରେ ମେସେଜ ଆସିଲା, blessed are those who take a leap towards the future. ସେଇମାନେ କେବଳ ଆଶୀର୍ବାଦ ପାଇବେ ଯିଏ ଅତୀତ ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବେ। 1972 ମସିହାରେ ଯେମିତି କହିଲେ, try to be worthy of Sri Aurobindo centenary. 1973 ମସିହାରେ ଆସିଲେ, when your consciousness of the whole world at the same time. ତୁମ ଚେତନା ଯେତେବେଳେ ଦେଖିପାରିବ, କନସିୟସ୍ ହେଇପାରିବ of the whole world at a time, ସେତିକି ବେଳେ you can become conscious of the divine. ସବୁ କସ୍ମିକ କନସିୟସନେସ୍, ଦୁନିଆଟାକୁ ସବୁ ଦେଖିବାକୁ ପଡିବ। ତାପରେ ଏଇଆକୁ ଦେଖି ସାରିଲା ପରେ ସମୟ ଆସିକରି ପହଞ୍ଚି ଗଲାଣି, ଅତିକ୍ରମ କରିସାରିଲାଣି। ତେଣୁ ଏଇଭଳି ଏକ ଚମତ୍କାର ସନ୍ଧ୍ୟାରେ ଆପଣମାନେ ବସିଛନ୍ତି ନବବର୍ଷକୁ ସ୍ୱାଗତ କରିବା ପାଇଁ, ସ୍ୱାଗତ କରିସାରିଲେଣି ମଧ୍ୟ। ଏବଂ ନବବର୍ଷର ପ୍ରଥମ ସନ୍ଧ୍ୟାରେ ଆପଣମାନେ ବର୍ତ୍ତମାନ ସେଇ ଭଗବାନଙ୍କର ପରମଙ୍କର ସେଇ ପରମ ପ୍ରେମରେ ଉବୁଟୁବୁ ହଉଛନ୍ତି, ଆଶୀର୍ବାଦରେ ଯାଉଛନ୍ତି। ଅନ୍ତତଃ ଆଜି ପାଇଁ ଏତିକି ଜିନିଷ କରିବା ଯେ ଅଗଣିତ ଦେଶବାସୀ ଯୋଉମାନେ ଆମମାନଙ୍କ ସହିତ ସଂଯୁକ୍ତ ହେଇଛନ୍ତି, ଯେଉଁମାନେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଇନଷ୍ଟାଗ୍ରାମ ହଉ, ବିଭିନ୍ନ ମାଧ୍ୟମରେ ଅଡିଓ ବା ଭିଡିଓ ଭିତରେ ଆସିଛନ୍ତି, ସେମାନଙ୍କ ପାଇଁ ଏତିକି ମାତ୍ର ଆମେ ଗୋଟାଏ ଜିନିଷ କରିବା, ନବବର୍ଷ ସମସ୍ତଙ୍କ ପାଇଁ ଆସ୍ପୃହାବନ୍ତ ହୋଇ ଉଠୁ, ଆପଣଙ୍କର ଜୀବନର ଚଲାପଥ କୁସୁମିତ ହୋଇ ଉଠୁ। ଜୀବନରେ ଆପଣ ପ୍ରତିଟି ମୁହୂର୍ତ୍ତକୁ ଆପଣ ଭଗବାନଙ୍କର କାମରେ ଉତ୍ସର୍ଗୀକୃତ ହୁଅନ୍ତୁ, ନିୟୋଜିତ କରନ୍ତୁ, ଦିବ୍ୟ ଜୀବନର କାମନା କରନ୍ତୁ, ଅମର ଆନନ୍ଦର ପ୍ରୟାସୀ ହୁଅନ୍ତୁ। ଜୀବନରେ ଯେତେ ପାରିବେ ନୀରବ ହୁଅନ୍ତୁ, ନିଜ ଭିତରକୁ ପଚାରନ୍ତୁ, ପଶିଯାଆନ୍ତୁ, ପଚାରନ୍ତୁ ଭଗବାନଙ୍କୁ, ନିଜ ଭିତରେ ଥିବା ସତ୍ତାକୁ, ସୋଲକୁ ପଚାରନ୍ତୁ, ମୁଁ କାହିଁକି ଜନ୍ମ ନେଇଛି, ମୋ ଜନ୍ମର ରହସ୍ୟ କଣ? ତାପରେ ଚିନ୍ତା କରନ୍ତୁ ନିଜକୁ ଭଗବାନଙ୍କର ସେବକ କରିକି ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇକରି ଆମେ କାମ କରିବା। ସତ୍ୟ ଅନେକ ଦୂରରେ ଅଛି, ସଂକଳ୍ପ ସେଇଭଳି କଠିନ ହେବା ଦରକାର। ଜୀବନର ବାସ୍ତବତାଟାକୁ ବୁଝିବା, ସେଇ ଦିବ୍ୟ ପଥରେ ଆମେ ଯାତ୍ରୀ ହେଇଯିବା, ଆମ ପାଇଁ ଦିବ୍ୟ ଜୀବନ ଅମର ଆନନ୍ଦ କେବେ ଦିବା ସ୍ୱପ୍ନ ହେଇ ରହିବ ନାହିଁ। ଆସନ୍ତୁ ତ୍ୱରିତ ପଦକ୍ଷେପରେ ଆଗେଇ ଯିବା। ଜୀବନର ଶେଷରେ ପରମ ପ୍ରଭୁ ଆମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ଆମକୁ ଆମ ଜୀବନର ପୂର୍ଣ୍ଣତା ରହି ମିଳିବ। ସେଇ ଆଜିର ଯୋଉ ସକାଳ, let the dawn of the new year be for us also the dawn of a new and better life. ସେଇ ନୂତନ ଦିବ୍ୟ ଜୀବନ ଅମର ଆନନ୍ଦ ଆଶା କରି ଏଇଠି ରଖୁଛୁ। ବନ୍ଦେ ମାତରମ୍।
ନୂଆ ବର୍ଷର ଏଇ ଶୁଭ ସନ୍ଧ୍ୟାରେ